ସାଙ୍ଗମାନେ, ଭାରତରେ ଏଭଳି କିଛି ପୁରାତନ ଭବ୍ୟ ମନ୍ଦିର ରହିଛି, ଯାହାର ରହସ୍ୟ ବୈଜ୍ଞାନିକମାନେ ମଧ୍ୟ ପାଇନାହାନ୍ତି। ଆଜି ଆମେ ସେହିଭଳି ଏକ ମନ୍ଦିର ବିଷୟରେ ଜାଣିବା, ଯାହାର କାରୁକାର୍ଯ୍ୟ ଗଠନ ଦେଖିବା ପାଇଁ ଦେଶ ବିଦେଶରୁ ଲୋକ ଆସିଥାନ୍ତି। ସେହି ରହସ୍ୟମୟ ମନ୍ଦିର ବିଷୟରେ ଜାଣିବା ପାଇଁ ମୋର ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି କିଛି ରହସ୍ୟମୟ କଥା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆଜି ଆମେ କଥା ହେବା କୋଣାର୍କର ସୂର୍ଯ୍ୟ ମନ୍ଦିର ବିଷୟରେ। ଏହି ମନ୍ଦିର ଏତେ ରହସ୍ୟ ମଧ୍ୟରେ ରହିଛି ଯେ ଯାହାର ଉତ୍ତର କାହା ପାଖରେ ମଧ୍ୟ ନାହିଁ। କୁହାଯାଏ, ଏହି ମନ୍ଦିରର ଶୀର୍ଷରେ ଏକ ବିରାଟ ଚୁମ୍ବକ ରହିଥିଲା, ଯାହାଦ୍ୱାରା ମନ୍ଦିର ମଧ୍ୟରେ ସୂର୍ଯ୍ୟଦେବଙ୍କର ମୂର୍ତ୍ତି ଝୁଲନ୍ତା ଅବସ୍ଥାରେ ରହୁଥିଲା। ଚୁମ୍ବକ ଏତେ ବିଶାଳକାୟ ହୋଇଥିଲା ଯେ ସମୁଦ୍ର ମଧ୍ୟରେ ଯାଉଥିବା ଜାହାଜକୁ ମଧ୍ୟ ଟାଣି ଆଣୁଥିଲା। କ'ଣ ରହିଛି ରହସ୍ୟ, ଯାହାଦ୍ୱାରା ସୂର୍ଯ୍ୟ ମନ୍ଦିରର ଦ୍ୱାର 120 ବର୍ଷ ହେଲାଣି ବନ୍ଦ ରହିଛି? ଏହିଭଳି ଅନେକ ରହସ୍ୟମୟ କଥା ସୂର୍ଯ୍ୟ ମନ୍ଦିର ବିଷୟରେ କହିବୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, କୋଣାର୍କ ମନ୍ଦିର ଭାରତର ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ଜଗନ୍ନାଥ ମନ୍ଦିରଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରକୁ ରାଜା ପ୍ରଥମ ନରସିଂହ ଦେବ 1260 ମସିହାରେ ନିର୍ମାଣ କରିଥିଲେ। ରାଜା ନରସିଂହ ଦେବ ଏହି ମନ୍ଦିର ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ କରି ନିର୍ମାଣ କରିଥିଲେ, ଯେଉଁଥିରେ ବିଶାଳ ସୂର୍ଯ୍ୟମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି ମନ୍ଦିରର ଗଠନ ମଧ୍ୟ ସୂର୍ଯ୍ୟ ଦେବତାଙ୍କ ରଥ ଭଳି ନିର୍ମାଣ କରାଯାଇଛି। ସୂର୍ଯ୍ୟଦେବଙ୍କୁ ବ୍ରହ୍ମାଣ୍ଡର ଆଧାର ବୋଲି କୁହାଯାଏ। ସୂର୍ଯ୍ୟଦେବ ସ୍ୱର୍ଗ ଲୋକରେ ଯେଉଁଭଳି ସାତଟି ଘୋଡ଼ା ବିଶିଷ୍ଟ ରଥରେ ଯାତ୍ରା କରନ୍ତି, ସେହିଭଳି ଏହି ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ସୂର୍ଯ୍ୟଦେବଙ୍କର ରଥ ଭଳି ଏହି ମନ୍ଦିରରେ ସାତଟି ଘୋଡ଼ା ନିର୍ମାଣ କରାଯାଇଛି। ସୂର୍ଯ୍ୟଦେବଙ୍କ ରଥ ଭଳି ଏହି ମନ୍ଦିରରେ ସାତଟି ଘୋଡ଼ା ନିର୍ମାଣ କରାଯିବା ସହିତ 12ଟି ଚକ ମଧ୍ୟ ରହିଛି। ଏହି ଚକରେ ରହିଥିବା 12ଟି ଅକ୍ଷ ମାସର 12 ମାସକୁ ବୁଝାଇଥାଏ। ସେ ସମୟରେ ସମୟର ନିର୍ଦ୍ଧାରଣ ପାଇଁ ଘଣ୍ଟା ନଥିଲା, ସେଥିପାଇଁ ଏହି ଚକର ରହସ୍ୟ ସମୟର ନିର୍ଦ୍ଧାରଣ ପାଇଁ ମଧ୍ୟ କରାଯାଇଛି। ଏହାର ଅନ୍ୟ ଏକ ଆଶ୍ଚର୍ଯ୍ୟ କଥା ଏହା ଯେ ସୂର୍ଯ୍ୟ ଉଦୟର ପ୍ରଥମ କିରଣ ଏହି ମନ୍ଦିରର ପ୍ରବେଶ ଦ୍ୱାରରେ ହିଁ ପଡ଼ିଥାଏ। ଏହି ମନ୍ଦିରର ମୂର୍ତ୍ତି କଳାକୃତି ମଧ୍ୟ ବେଶ ଲୋକପ୍ରିୟ ହାସଲ କରିଛି। ଏହା ଓଡ଼ିଶାର ସଂସ୍କୃତି ଏବଂ କଳାର ବେଶ ନିଦର୍ଶନ ଦେଇଥାଏ। ସେଠାରେ ଏକ ମୂର୍ତ୍ତି ରହିଛି, ଯେଉଁଥିରେ ଗୋଟିଏ ମଣିଷ ଉପରେ ଗୋଟିଏ ହାତୀ ଏବଂ ହାତୀ ଉପରେ ଏକ ସିଂହ ଚଢ଼ିଥିବାର ଦେଖାଯାଏ, ଯାହା ଏହା ଦର୍ଶାଏ ଯେ ସିଂହ ହିଂସାର ସ୍ୱରୂପ, ହାତୀ ଆବେଗର ପ୍ରତୀକ। ଅର୍ଥାତ୍ ମଣିଷ ଉପରେ ଉଭୟ ଆବେଗ ଏବଂ ଅହଙ୍କାର ମାଡ଼ି ବସି ଏହାର ଉଦାହରଣ ଦର୍ଶାଏ। ଏହି ସୂର୍ଯ୍ୟ ମନ୍ଦିରର ସବୁଠାରୁ ବଡ଼ ରହସ୍ୟ ଏହା ଯେ ଏକ ବିଶାଳକାୟ ଚୁମ୍ବକ, ଯାହା ସେତେବେଳେ ମନ୍ଦିରର ଶୀର୍ଷରେ ରହିଥିଲା। ଇତିହାସ ଏବଂ ବୈଜ୍ଞାନିକଙ୍କ କହିବା ମୁତାବିକ ଏହି ଚୁମ୍ବକକୁ ବଳପୂର୍ବକ ସେଠାରୁ ହଟାଇ ଦିଆଯାଇଛି। ଏହା କିଏ ଏବଂ କେଉଁମାନେ କରିଛନ୍ତି, ଏହା ଆଜି ଯାଏଁ ମଧ୍ୟ ଏକ ରହସ୍ୟ ହୋଇ ରହିଛି। ଇତିହାସର କହିବା ଅନୁସାରେ ଏହି ମନ୍ଦିର ସେତେବେଳେ ସମୁଦ୍ର ଉପକୂଳରେ ଥିବା ହେତୁ ପର୍ତ୍ତୁଗାଲ ଏବଂ ମୋଗଲ ବଣିକମାନଙ୍କୁ ଜଳଯାତ୍ରା ସମୟରେ ଏହା ଚୁମ୍ବକ ବେଶ ଅସୁବିଧା ସୃଷ୍ଟି କରେ। ଦିଗବାରେଣୀ ଯନ୍ତ୍ର ମଧ୍ୟ ବ୍ୟବହାର ଚୁମ୍ବକର ଆକର୍ଷଣ ପାଇଁ ଖରାପ ହୋଇଯାଏ। ହେଲେ ବୈଜ୍ଞାନିକମାନଙ୍କ କହିବା ମତ ଅନୁସାରେ ଏହି ଚୁମ୍ବକର ଆକର୍ଷଣ ଏତେ ଥିଲା ଯେ ଉପରେ ଉଡ଼ୁଥିବା ବଡ଼ ବଡ଼ ବିମାନମାନଙ୍କୁ ମଧ୍ୟ ପଥ ଅବରୋଧ କରି ଆକର୍ଷିତ କରିଦିଏ, ଯାହା ବିମାନ ଦୁର୍ଘଟଣାର କାରଣ ବୋଲି ମଧ୍ୟ କୁହାଯାଏ। କିଛି ପ୍ରତ୍ନତତ୍ତ୍ୱବିତ୍ଙ୍କ ମତରେ ଏହି ଚୁମ୍ବକ ମନ୍ଦିରକୁ ସମ୍ପୂର୍ଣ୍ଣ ରକ୍ଷା କରିବା ସହିତ ମନ୍ଦିରକୁ ଯୋଡ଼ି କରି ପଥର ରଖୁଥିଲା, ଯାହାଫଳରେ ମନ୍ଦିର ଦୀର୍ଘ ବର୍ଷ ଧରି ମଧ୍ୟ ସମୁଦ୍ର ଢେଉ ପ୍ରଭାବରେ ମଧ୍ୟ କିଛି କ୍ଷୟକ୍ଷତି ହୋଇନଥିଲା। ହେଲେ ଏହି ଚୁମ୍ବକର ମନ୍ଦିରରୁ ନିଖୋଜ ହୋଇଯିବା ମନ୍ଦିରକୁ ବହୁ କ୍ଷୟକ୍ଷତି ମଧ୍ୟ କରାଇଛି। ଏହି ଚୁମ୍ବକର ନିଖୋଜ ହେବାର ରହସ୍ୟ ଆଜି ମଧ୍ୟ ଏକ ବଡ଼ ରହସ୍ୟ ହୋଇ ରହିଛି। କ'ଣ ହୋଇପାରେ ଏହି ବିଶାଳ ଚୁମ୍ବକର ନିଖୋଜ ହେବା ପଛର ରହସ୍ୟ? ଆପଣମାନଙ୍କୁ କ'ଣ ଲାଗୁଛି, ଏହି ବିଶାଳ ଚୁମ୍ବକ କେଉଁଠି ରହିଛି? ଏହା ଆଜି ମଧ୍ୟ ଗୋଟେ ରହସ୍ୟ ହୋଇ ରହିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ କିଛି ରୋଚକ ତଥ୍ୟ ଜାଣିବାକୁ ଚାହୁଁଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।